ଭିଡ଼ିଓ ଦେଖି ଆପଣମାନେ ଜାଣିପାରୁଥିବେ ଆମେ ଏବେ କୋଉଠି ଆସି ପହଞ୍ଚିଛୁ। ଆଜ୍ଞା ହଁ, ଆମେ ଆସି ପହଞ୍ଚି ଯାଇଛୁ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ। ତ ଆଜି ଆମ ସହ ବାଲିଯାତ୍ରାରେ ଅଛନ୍ତି ଜଣେ ପିଓର କଟକୀ ଭାଇନା, ଯିଏକି ବାଲିଯାତ୍ରାକୁ ଦୀର୍ଘ ବର୍ଷ ହେଲା ପୁରା ନିରୀକ୍ଷେଇକି ଦେଖିଛନ୍ତି। ତ ଆଜି ଆମେ ତାଙ୍କ ମାଧ୍ୟମରେ ଆପଣମାନଙ୍କୁ ବାଲିଯାତ୍ରାର ଗୋଟେ କମ୍ପ୍ଲିଟ୍ ଟୁର୍ କରାଇବୁ।
ନମସ୍କାର, ମୁଁ ମିଲନ ସାହୁ କଟକରୁ। ପ୍ରଥମେ କଟକ, କଟିକି ଆଉ ବାଲିଯାତ୍ରାକୁ ଆପଣଙ୍କୁ, ଆପଣଙ୍କ ଟିମ୍କୁ ମୁଁ ସ୍ୱାଗତ କରୁଛି। ଐତିହାସିକ ବାଲିଯାତ୍ରା କାହିଁକି ନା ଏଇଟା ହେଉଛି ଆମ ନୁହଁ, ଆମ ପିଢ଼ି ପରେ ପିଢ଼ି ଏ ବାଲିଯାତ୍ରା ହେଇ ଆସିଛି। ଆଜିକାଲିର ଯାତ୍ରା ନୁହେଁ। ଆପଣ ଦେଖନ୍ତୁ, ଏଠି ପାଖାପାଖି 50,000 ଉଠା ଦୋକାନୀ, ପାଖାପାଖି 300 ଷ୍ଟଲ୍ ଆଉ ବିଭିନ୍ନ ପାଖାପାଖି 200 NGO ତାଙ୍କର ସର୍ଭିସ୍ ଦେବା ପାଇଁ ପ୍ଲାଟୁନ୍ ପରେ ପ୍ଲାଟୁନ୍ ପୋଲିସ ମଗେଇ ଚାଲିଛନ୍ତି ପ୍ରଶାସନ। ଏବଂ ଯେଉଁ ଆନ୍ତର୍ଜାତିକ ଲେବୁଲର ସବୁ ସିଙ୍ଗର ମାନେ ସବୁ ଆସୁଛନ୍ତି, ଯେଉଁମାନେ ଭାରତରେ ସୁନାମ ଅର୍ଜନ କରିଛନ୍ତି, ସେଇଭଳିଆ ସିଙ୍ଗରକୁ ନେଇ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ତାର ପ୍ରସ୍ତୁତି କରିଛି, ଏଇଟା ଐତିହାସିକ ହେବାଟା କିଛି ବଡ଼ ଜିନିଷ ନୁହଁ। ଆଉ ଏଭଳି ବାଲିଯାତ୍ରା ଆପଣ ଦେଖିନଥିବେ, ଯେଉଁ ବାଲିଯାତ୍ରା କି ବାପା ମାଆକୁ ଛାଡ଼ିଦେଲେ ଆଉ ସବୁକିଛି ବେପାର ହେଉଛି। ଏଇଟା ହେଉଛି ବାଲିଯାତ୍ରାର ଖାସିୟତ। ଏହାର ପ୍ରମୁଖ ରହୁଛି ଠୁଙ୍କାପୁରୀ ଆଉ ଦହିବରା। ପାଖାପାଖି ଟନ୍ ଟନ୍ ଦହିବରା ଏଠି 600 ଷ୍ଟଲ୍ରେ ପାଖାପାଖି ବିକ୍ରି ହେଉଛି। ତା ସହିତ ଆପଣ ଦେଖନ୍ତୁ, ଗାଡ଼ି ମଟରଠୁ ଆରମ୍ଭ କରି ସବୁ ଏଠି ବିକ୍ରି ହେଉଛି। ଭାରତର କୋଣ ଅନୁକୋଣରୁ ଲୋକ ଆସିଛନ୍ତି ଏଠି ବେପାର କରିବା ପାଇଁ। କେବଳ ଏଇଟା କଟିକିଆଙ୍କ ପାଇଁ ନୁହଁ, ଓଡ଼ିଶା ପାଇଁ ଗୋଟେ ଗର୍ବ।
ଆମ କଟକିଆ ମିଲନ ଭାଇ ତ ଚଳିତ ବର୍ଷର ବାଲିଯାତ୍ରା ସମ୍ପର୍କରେ ସବୁକିଛି କହିଦେଲେ। ତେବେ ମୁଁ ଆଉ କିଛି ଅଧିକା ନ କହି ଆସନ୍ତୁ ଆପଣଙ୍କୁ ବୁଲାଇବି ଏଥର ବାଲିଯାତ୍ରାର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ସାଜିଥିବା କଟକ ଇନ୍ କଟକ ପାଭିଲିୟନ, ଯେଉଁଠି ରହିଛି 40ରୁ ଅଧିକ କେବଳ ସେଲ୍ଫି ଜୋନ୍। ତା ସାଙ୍ଗକୁ ମନ୍ଦିର, ମସଜିଦ୍, ଗୁରୁଦ୍ୱାରା ଓ ଚର୍ଚ୍ଚର ରେପ୍ଲିକା ମଧ୍ୟରେ ଦର୍ଶାଯାଇଛି କଟକର ଭାଇଚାରା ପରମ୍ପରା ଓ ସଂସ୍କୃତିକୁ। ଏପରିକି ବାରବାଟୀ ଦୁର୍ଗ, ହାଇକୋର୍ଟର ତୋରଣ ଏବଂ 25,000 ଦୀପରେ ନିର୍ମିତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସୁନ୍ଦର ବାଲୁକା କଳା ଏଥର ବାଲିଯାତ୍ରାରେ ଭରିଦେଇଛି ଭିନ୍ନତା।
ମାନେ ବାଲିଯାତ୍ରା ତ ଆମର ଏଇଟା ଓଡ଼ିଶା ପ୍ରସିଦ୍ଧ କଟକର ବାଲିଯାତ୍ରା। ଏଇଟା ସବୁଠୁ ବଡ଼ ଆମ ଓଡ଼ିଶା କ'ଣ ବାହାର ଭିତରେ ବି ଏଇଟା ବଡ଼ ଯାତ୍ରା। ଆଉ ଏ ଯେଉଁ 2 ବର୍ଷ ହେଲା ବାଲିଯାତ୍ରା ହେଇନଥିଲା, ଆମେ ବହୁତ ମିସ୍ କରୁଥିଲୁ। କରୋନା ପାଇଁ ଯେଉଁ ବନ୍ଦ ହେଇଥିଲା, ଆମର ସମସ୍ତଙ୍କର ମନ ଦୁଃଖ ହୁଏ। ଆମେ ଏଠି 30 ବର୍ଷ ହେଲା ରହୁଛୁ, ସବୁ ବର୍ଷ ଆସୁ। 3 ଦିନ ଯେତେବେଳେ ବାଲିଯାତ୍ରା ହଉଥିଲା ବି ଆମେ ଆସୁଥିଲୁ। ଆଉ ଏଥର 9 ଦିନ ହେଇଛି, କିନ୍ତୁ ଏଥର ବହୁତ ବଡ଼ ଆକାର ହେଇଛି। ଆଉ ବିଭିନ୍ନ ପ୍ରକାର ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର, ସବୁ ପ୍ରକାର ମନ୍ଦିର ବି ହେଇଛି।
କେବଳ ସେତିକି ନୁହେଁ, ଆସନ୍ତୁ ଦେଖିବା ପ୍ରଥମ ଥର ବାଲିଯାତ୍ରାରେ ଆୟୋଜିତ ହୋଇଥିବା ଲେଜର ଲାଇଟ୍ ଶୋ। ଉତ୍ତରପ୍ରଦେଶରୁ ଆସିଥିବା ଏହି ସ୍ୱତନ୍ତ୍ର ଲେଜର ଲାଇଟ୍ ଶୋ ଦ୍ୱାରା ପ୍ରଦର୍ଶିତ ହେଉଛି ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସ। ଆପଣଙ୍କ ବାଲିଯାତ୍ରା ବୁଲିବା ଯେମିତି ଅଧୁରା ନ ରୁହେ, ସେଥିପାଇଁ ପ୍ରଥମ ଥର ବାଲିଯାତ୍ରାକୁ ଡିଜିଟାଲାଇଜ୍ କରାଯାଇଥିବା ବେଳେ ଡିଜିଟାଲାଇଜିଂ ବାଲିଯାତ୍ରା ଆପ୍ ମାଧ୍ୟମରେ ଦିଆଯାଉଛି ସବିଶେଷ ବିବରଣୀ। ତା ସହ ପ୍ରାଥମିକ ସେବା ଯୋଗାଇବା ପାଇଁ ରହିଛି ଫର୍ଷ୍ଟ ଏଡ୍ ସର୍ଭିସ୍ କ୍ୟାମ୍ପ।
ଏ ଐତିହାସିକ ବାଲିଯାତ୍ରାରେ ଐତିହାସିକ ସେବା ପ୍ରଦାନ କରିବା ପାଇଁ ଆମେ ସମସ୍ତେ ତାଳଚେରର ଅନନ୍ତ ଆମ୍ବୁଲାନ୍ସ ଡିଭିଜନ, MCL ambulance division ପାଖାପାଖି 70ରୁ 80 ଜଣ ଆସି ଏ ସେବା ଯୋଗାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। କାରଣ ଏ ଐତିହାସିକ ଯାତ୍ରାରେ ଐତିହାସିକ ସେବା, ମାନବୀୟ ମୂଲ୍ୟବୋଧ, ଚିନ୍ତା ଚେତନାର ଭାବଧାରାରେ ଅନୁପ୍ରାଣିତ ହୋଇ ମାନବ ସେବା ହିଁ ମାଧବ ସେବା, ଏ ପରିପ୍ରେକ୍ଷୀରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ମୂଳ ଲକ୍ଷ୍ୟ।
ବାଲିଯାତ୍ରାକୁ ଆସିବା ଆଉ କିଛି କିଣାକିଣି ନ କରିବା ଏମିତି ତ ହୋଇପାରିବ ନାହିଁ। ତେବେ ଏଥିପାଇଁ ରହିଛି ଭଳିକି ଭଳି ଷ୍ଟଲ୍। ଓର୍ମାସ ମେଳାଠୁ ଆରମ୍ଭ କରି ମୀନା ବଜାରରେ ଯାହା ଖୋଜିବେ ତାହା ପାଇବେ।
ଆଗରୁ 3 ଦିନ ହଉଥିଲା, ସେ ଉପର ପଡ଼ିଆରେ କେବଳ ହଉଥିଲା। ମୁଁ ଯେତେବେଳେ ଆଏ ପଢୁଥିଲି ତା ପୂର୍ବରୁ ସେଇ ଉପର ପଡ଼ିଆରେ ହଉଥିଲା, ଆମେ ଆସୁଥିଲୁ। ଆଉ ଆସ୍ତେ ଆସ୍ତେ ସେଟା ବଢୁଛି। ଆଉ ଏଇ ବର୍ଷ ସବୁଠୁ ବେଶୀ ବଡ ଆକାର ହେଇଛି। ଆଉ ସବୁ ପ୍ରକାର ଭଲ ଭଲ ଜିନିଷ, ଦର୍ଶନୀୟ ଜିନିଷ ବହୁତ ସଜା ହେଇଛି ବଢିଆ। ଏ ଯୋଉ କଟକ ଇନ୍ କଟକ ଗୋଟେ ସ୍ପେଶାଲ ଏରିଆରେ ହେଇଛି। ଯୋଉ ଖାଦ୍ୟ ମେଳାରେ ସବୁ ବିଭିନ୍ନ ଜିନିଷ ଖାଇଲୁ, ଆମିଷ ଜିନିଷ, ନିରାମିଷ ଜିନିଷ ସବୁ ଖାଇଲୁ।
ଠୁଙ୍କାପୁରୀ ହେଉ କି ଦହିବରା ଆଳୁଦମ, ଚାଟ୍ ଗୁପଚୁପ୍ ହେଉ କି ଅଥେଣ୍ଟିକ୍ ରାଜସ୍ଥାନୀ ଫୁଡ୍, ଦେଶୀ ମୁଢ଼ି ମାଂସ ହେଉ କି ମଟନ୍ ପୋଡ଼ା କି ବାମ୍ବୋ ଚିକେନ୍, ବାଲିଯାତ୍ରା ପଡ଼ିଆକୁ ଆସିଲେ କ'ଣ ଖାଇବେ ଆପଣ ନିଶ୍ଚିତ ଭାବେ କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ଆମେ କହିବୁ ଆପଣ ବେଶୀ ନ ଖାଇ ସବୁଥିରୁ ଟିକେ ଟିକେ ଚାଖି ଆଗକୁ ବଢ଼ନ୍ତୁ। ତେବେ ବାଲିଯାତ୍ରାରେ ବୁଲାବୁଲି କରି ଥକି ଯାଉଥିଲେ ରିଫ୍ରେଶମେଣ୍ଟ ପାଇଁ ରହିଛି କଟକ ପ୍ରସିଦ୍ଧ ମୁନୁ ଭାଇଙ୍କ ଗୁଆ ଘିଅ ଚାହା।
पिएंगे अभी?
अभी आप पी के सर्टिफिकेट दे के जाएंगे कैसे हुआ है। मुन्नू का बाबा की चाय 2 रुपया में शुरू किए थे। 2 रुपया में आपका 20 साल का दुकान हो गया हमारा। अभी इतना बड़ा हो गया और ट्रेन से आदमी सब आते हैं, अंकल आपका चाय हमको खींच के लिए आता है। बोले ठीक है, आप आइए, आपको स्वागत है।
ଭାବୁଛି ଏ ଯେଉଁ କଥାଟି ଆମର ପରମ୍ପରା ରହିଆସିଛି, ଯାହା କଟକ ଆଜି କରେ ତାହା ସମଗ୍ର ଓଡ଼ିଶା ବା ଭାରତ 30 ବର୍ଷ ପରେ ଚିନ୍ତା କରେ। ଏଇଟା ହେଉଛି କଟିକି ଆଉ କଟକର ଖାସିୟତ। ତ ଆପଣମାନେ ଏଇ ଯେତିକି ଦେଖିଛନ୍ତି ଏଇ ଟ୍ରେଲର ମାତ୍ର ଥିଲା। ଆଗକୁ ବାଲିଯାତ୍ରା ହବ କି ଆହୁରି ଅନେକ ମେଳା ହବ, ଆପଣ କଟକ ଆସନ୍ତୁ, ଏଇ କଟକର ପ୍ରସିଦ୍ଧ ଠୁଙ୍କାପୁରୀ, ମୁନୁ ଭାଇଙ୍କର ଚାହା, ଦହିବରା, ଗୁପଚୁପର ଭରପୁର ମଜା ଉଠାନ୍ତୁ।
ଆଉ ଶେଷରେ ଫାୟାର ପାନ୍ ଖାଇବାକୁ ଯେମିତି ଜମାରୁ ବି ଭୁଲିବେନି।
ଆଲୋ ହୁଣ୍ଡି, ପଇସାରେ ପାନ କେତେ ଖଣ୍ଡି, କେତେ ଖଣ୍ଡି। ମହରଗ କାଳେ ଅମଳି କରିଛୁ ପୁରା 64 ମସଲା ଗୁଣ୍ଡି। ଆଲୋ ହୁଣ୍ଡି, ପଇସାରେ ପାନ କେତେ ଖଣ୍ଡି।
मैं अपूर्वा हूँ और मैं वेस्ट बंगाल से आई हूँ यहाँ बाली यात्रा में पहली बार। तो यहाँ आके मुझे बहुत अच्छा लग रहा है। मैं अपने दोस्त लोगों के सबके साथ आई हूँ और ये मेरा तीसरा दिन है। मैं तीसरे दिन यहाँ आई हूँ, पहले भी दो दिन आ चुकी हूँ इसी बार। तो 2 साल बाद ये मेला फिर से हो रहा है और बहुत अच्छा लग रहा है हमें। हम लोगों ने बहुत सारे स्टॉल से बहुत सारा खाना खाया, हम लोगों ने फायर पान भी खाया, तो बहुत अच्छा लगा। और अब हम लोग झूला भी झूलने वाले हैं, तो बहुत मज़े करने वाले हैं।
मैं बचपन से हमेशा बाली यात्रा आती रहती हूँ और मेरा यहाँ बहुत सारी यादें हैं। मेरे को बहुत अच्छा लग रहा है इस बार बाली यात्रा आने में और 2 साल के बाद हो रहा है बाली यात्रा, तो बहुत अच्छा लग रहा है।
नमस्ते, मेरा नाम अंजलि कुमारी है, मैं झारखंड से आई हूँ। ये मेरा पहली बार है बाली यात्रा में। मैं 2 दिन पहले आई थी, लेकिन इस साल मतलब पहली बार मैं बाली मेला देख रही हूँ, बाली यात्रा देख रही हूँ और बहुत मज़ा आ रहा है। बहुत सारा झूला है, बहुत बड़ा है और मैंने जितना सुना था उतना मज़ा आ रहा है यहाँ पे आके, तो बहुत मज़ा आ रहा है।
ସେହିପରି ବାଲିଯାତ୍ରା ମେଳାରେ ଭଳିକି ଭଳି ଖେଳନା ଓ ଦୋଳିକୁ ବା କିପରି ଭୁଲିଯିବା? ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା, ଚାନ୍ଦତାରା, ଡଙ୍ଗା ଦୋଳି ଓ ଛୋଟ ପିଲାଙ୍କ ଭିନ୍ନ ଭିନ୍ନ ଦୋଳିରେ ଦେଖିବାକୁ ମିଳିଥିଲା ଲୋକଙ୍କ ନାହିଁ ନଥିବା ଭିଡ଼। ଆଉ ହଁ, ଆମେ ବି ରାମଦୋଳିରେ ବସି ସମ୍ପୂର୍ଣ୍ଣ ବାଲିଯାତ୍ରା ପଡ଼ିଆର ଦୃଶ୍ୟକୁ ମନ ଭରି ଉପଭୋଗ କଲୁ।
ସହ କୁନି ଝିଅର ଦୁଃସାହସିକ ବାଉଁଶରାଣୀ ଖେଳ ଦେଖି କିଛି ସମୟ ସେଠି ଅଟକି ଯିବାକୁ ବାଧ୍ୟ ବି ହେଇଥିଲୁ। ଓହୋ, ବିଶ୍ୱାସ କରିବେନି, ଏତେ ବଡ଼ ବାଲିଯାତ୍ରା ଯେ ଆମେ ବୁଲି ବୁଲି ପୁରା ଥକି ହିଁ ଗଲୁ। ମୋତେ ଲାଗୁଛି ଆପଣମାନଙ୍କୁ ବି ଏଇ ଗୋଲ୍ଡେନ୍ ଚାନ୍ସ ବିଲକୁଲ ବି ମିସ୍ କରିବା କଥା ନୁହେଁ। ତ ଆପଣମାନେ ବି ଏ ବର୍ଷର ବାଲିଯାତ୍ରା ଆସନ୍ତୁ, ବୁଲନ୍ତୁ ଆଉ ବହୁତ ଭଲ ଭାବେ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।